Welcome to CJC Learner. ତ ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ଆମର ମୋଗଲ ସାମ୍ରାଜ୍ୟର କଳା ସ୍ଥାପତ୍ୟ ସମ୍ପର୍କରେ, ଯେଉଁଠାରେ କି ଆମେ ଯେଉଁ ମହାନ ଶାସକ ଥିଲେ ବାବର ଏବଂ ହୁମାୟୁନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏବଂ ଏଇଟା ଯେଉଁ ମୋଗଲ ସାମ୍ରାଜ୍ୟର କଳା ସ୍ଥାପତ୍ୟ, ତାହା +2 ସେକେଣ୍ଡ ଇୟର୍ର ଲଙ୍ଗ କ୍ୱେଶ୍ଚନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ପ୍ରଥମେ ଦେଖିବା, ଆମେ ଦୁଇ ଦୁଇଟା ଶାସକ କରି କହିଥିଲେ, ଆଉ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଉ ଦୁଇ ଜଣ ଶାସକ ସମ୍ପର୍କରେ ଯେ ସେମାନେ କ'ଣ କ'ଣ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ସେଇ ଶାସକ ହେଉଛନ୍ତି ଆକବର ଏବଂ ଜାହାଙ୍ଗୀରଙ୍କ ସମ୍ପର୍କରେ। ତ ଆକବରଙ୍କ ସମୟରେ କଳା ସ୍ଥାପତ୍ୟ କିପରି ଥିଲା ତାହା ଆଲୋଚନା କରିବା। ମୁଁ ପ୍ରଥମେ ଗୋଟିଏ କଥା କହୁଛି, ତୁମେ ଯେତେବେଳେ ବି ଭିଡ଼ିଓ ଦେଖୁଛ, ପ୍ଲିଜ୍ ତୁମର ନୋଟବୁକ୍ ନେଇକି ଲେଖ, କାରଣ ଏଇ ଯେଉଁ କଳା ସ୍ଥାପତ୍ୟ ତାହା ଟିକେ ଡିଫିକଲ୍ଟ। ବାକି ଯେଉଁ ସବଜେକ୍ଟ ଗୁଡ଼ାକ ରହିଛି ତାହା ଖାଲି କେବଳ ଶୁଣିଦେଲେ ମଧ୍ୟ ଚଲିବ, କିନ୍ତୁ ଏଇ ଯେଉଁ କଳା ସ୍ଥାପତ୍ୟ ରହିଛି ତାହା ଟିକେ ମନେ ରଖିବା ପାଇଁ ହୁଏ। ତେଣୁ ଏଇଟା ସମସ୍ତେ ନୋଟବୁକ୍ ରଖିକି ଲେଖି ଲେଖି ଏଇଟାକୁ ଦେଖ, ବୁଝିଲ? ନହେଲେ ଜାଣିବ ପଛରେ। ଆକବରଙ୍କର ରାଜତ୍ୱ ପ୍ରାରମ୍ଭରେ ହୁମାୟୁନଙ୍କ ସ୍ମୃତିରେ ତାଙ୍କର ବିଧବା ପତ୍ନୀ ହମିଦା ବାନୁ ବେଗମ ଦିଲ୍ଲୀଠାରେ ନିର୍ମାଣ କରିଥିଲେ ହୁମାୟୁନ ମସଜିଦ୍। ଅର୍ଥାତ୍ ପ୍ରଥମେ କ'ଣ ନା ଆକବରଙ୍କର ଯେତେବେଳେ ଶାସନ କାଳର ଆରମ୍ଭ ହେଇଛି, ସେ ସମୟରେ ତାଙ୍କର ପ୍ରଥମ ସ୍ଥାପତ୍ୟ କ'ଣ ଥିଲା ନା ଆକବରଙ୍କର ରାଜତ୍ୱ ସମୟରେ କ'ଣ ହେଇଥିଲା ନା ଆକବରଙ୍କର ପିତା ଯିଏ ଥିଲେ ସେ ହେଉଛନ୍ତି ହୁମାୟୁନ, ଏବଂ ତାଙ୍କର ସ୍ମୃତିରେ, ଅର୍ଥାତ୍ ସେ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କର ବିଧବା ପତ୍ନୀ ଅର୍ଥାତ୍ କିଏ ନା ଆକବରଙ୍କର ମା ଯିଏ ହେଉଛନ୍ତି ହମିଦା ବାନୁ ବେଗମ, ସେ ଦିଲ୍ଲୀଠାରେ ଏକ ମସଜିଦ୍ ନିର୍ମାଣ କଲେ, ଯାହାର ମସଜିଦ୍ ସେ ନାମ ହେଉଛି ହୁମାୟୁନ ମସଜିଦ୍, ଯାହାକି ହୁମାୟୁନଙ୍କର ସ୍ମୃତିରେ ନିର୍ମାଣ କରାଯାଇଥିଲା। କିଏ କରିଥିଲେ ନା ହମିଦା ବାନୁ ବେଗମ। ଓ ଏଇଟା ଯଦି ହମିଦା ବାନୁ ବେଗମ କରିଛନ୍ତି, ତାହେଲେ ଆକବରଙ୍କର ସ୍ଥାପତ୍ୟ କିପରି ହେଲା ନା ଏଇଟା ହମିଦା ବାନୁ ବେଗମ ଯେତେବେଳେ ଏଇ ସ୍ଥାପତ୍ୟର ନିର୍ମାଣ କରିଛନ୍ତି ତାହା ଆକବରଙ୍କର ଶାସନ ସମୟର, ତେଣୁ ଏଇଟା ଆକବରଙ୍କର ସମୟର ସ୍ଥାପତ୍ୟରେ ଗଣିତ ହେବ। ଏବଂ ଏହାର ସ୍ଥାପତ୍ୟ ଅର୍ଥାତ୍ ଏହାର ଯେଉଁ କରିଥିଲେ ତାଙ୍କର ଇଞ୍ଜିନିୟର କିଏ ଥିଲେ ନା ଏହାର ସ୍ଥପତି ଥିଲେ ପାରସ୍ୟର ମିରାଜ ମିର୍ଜା ଗିୟାସ। ଅର୍ଥାତ୍ ମିରାଜ ମିର୍ଜା ଗିୟାସ ନାମକ ଜଣେ ବ୍ୟକ୍ତି ଯିଏକି ଏହାର ଇଞ୍ଜିନିୟର, ଅର୍ଥାତ୍ ତାର ଯେଉଁ ସମଗ୍ର ଯେଉଁ ହୁମାୟୁନ ମସଜିଦର ପ୍ଲାନିଂ ସେ ଜଣକ କରିଥିଲେ। ତାଙ୍କର ଇଞ୍ଜିନିୟର ହେଉଛନ୍ତି ମିରାଜ ମିର୍ଜା ଗିୟାସ। ଏଇଟା ଏକ ମାର୍କ କ୍ୱେଶ୍ଚନରେ ବହୁତ ଥର ଆସେ ଯେ ହୁମାୟୁନ ମସଜିଦର ସ୍ଥପତି କିଏ ବା ହୁମାୟୁନ ମସଜିଦର ନିର୍ମାଣରେ କିଏ ତାଙ୍କର ଭୂମିକା ରହିଛି, କାହାର ନା ମିରାଜ ମିର୍ଜା ଗିୟାସ। ଏବଂ ଏହି ସୌଧର ମଧ୍ୟଭାଗରେ 6.5 ମିଟରର ଛାତ ଉପରେ ଦଣ୍ଡାୟମାନ। ଅର୍ଥାତ୍ ଏହାର ଯେଉଁ ମଧ୍ୟଭାଗ ଥିଲା, ଅର୍ଥାତ୍ ଏମିତି ଏଇଟା ତାଙ୍କର ଯେଉଁ ମସଜିଦ ହେଉଛି ଏବଂ ଏହାର ମଧ୍ୟଭାଗ ଯେଉଁ ଥିଲା ଏବଂ ଏହା କେତେ ନା 6.5 ମିଟରରେ ଏହା ଦଣ୍ଡାୟମାନ ଥିଲା। କ'ଣ ନା ଏଇ ଯେଉଁ ହୁମାୟୁନ ମସଜିଦ। ଏବଂ ଆକବରଙ୍କର ସମୟରେ ଗ୍ୱାଲିୟରରେ ଅବସ୍ଥିତ ସନ୍ଥ ମହମ୍ମଦ ଏବଂ ଗୌସଙ୍କର କବର ଇନ୍ଦୋ ପାରସିକ ଦର୍ଶନର ଅନ୍ୟତମ ନିଦର୍ଶନ। ଅର୍ଥାତ୍ କ'ଣ ନା ଆକବରଙ୍କ ସମୟରେ ଆଉ ଗୋଟିଏ ସ୍ଥାପତ୍ୟ ବା ଆଉ ଗୋଟିଏ କଳାର ଆରମ୍ଭ ହୋଇଥିଲା ବା ତାଙ୍କର ସମୟରେ ଦେଖାଯାଇଥିଲା, ଯାହା ହେଉଛି ଇନ୍ଦୋ ପାରସିକ ସ୍ଥାପତ୍ୟ। ଏବଂ କିପରି ନା ଆକବରଙ୍କର ସମୟରେ ସେ ଦୁଇ ଜଣ ଯେଉଁ ମହାନ ସନ୍ଥ ଥିଲେ ତାଙ୍କ ନାମରେ ସେ ଗୋଟିଏ କବର, ତାଙ୍କର ମୃତ୍ୟୁ ପରେ ତାଙ୍କର କବର ସେ ନିର୍ମାଣ କରିଥିଲେ। କାହାର ନା ଦୁଇ ଜଣ ସନ୍ଥର, କିଏ ନା ଆକବର। କାହା କାହାର ସେଇଟା ନା ମହମ୍ମଦ ଏବଂ ଗୌସଙ୍କର କବର ନିର୍ମାଣ କରିଥିଲେ, ଯାହାକି ଇନ୍ଦୋ ପାରସିକ ସ୍ଥାପତ୍ୟର ଅନ୍ୟତମ ଦର୍ଶନ। ଅର୍ଥାତ୍ ଯେଉଁ ଆକବରଙ୍କର ସମୟରେ ଇନ୍ଦୋ ପାରସିକର ସ୍ଥାପତ୍ୟ ବା କଳାରେ ମହମ୍ମଦ ଏବଂ ସୌଧଙ୍କର କବର ନିର୍ମାଣ ହେଇଥିଲା, ଯାହା ମଧ୍ୟ ତାଙ୍କର ସ୍ଥାପତ୍ୟର ଅନ୍ୟତମ ନିଦର୍ଶନ ବୋଲି କୁହାଯାଏ। ଏବଂ ଏଇଠାରେ ଗୋଟିଏ ଏଇଟା କଟ୍ ହେଇଯାଇଛି ଆମର ଯେ କ'ଣ ନା ଆକବରଙ୍କର ସମୟରେ କ'ଣ ନା ଆଗ୍ରା ଦୁର୍ଗ, ଏଇଟା ହେଉଛି ଆଗ୍ରା ଦୁର୍ଗ, ମୋଗଲ ଆଗ୍ରା ଦୁର୍ଗର ମୋଗଲ ସ୍ଥାପତ୍ୟର ଜ୍ୱଳନ୍ତ ପ୍ରଦର୍ଶନ। ଅର୍ଥାତ୍ ଏଇ ଯେଉଁ ଆଗ୍ରା ଦୁର୍ଗ ଥିଲା ତାହା ମୋଗଲ ସ୍ଥାପତ୍ୟର ଅନ୍ୟତମ ପ୍ରଦର୍ଶନ, ସମସ୍ତେ ଜାଣ ଆଗ୍ରା। ଏବଂ କ'ଣ ନା 1569ରୁ 1584 ମଧ୍ୟରେ ମୋଗଲମାନଙ୍କର ରାଜଧାନୀ ରୂପେ ଏହା ପରିଗଣିତ ହୋଇଥିଲା। କ'ଣ ନା ଆଗ୍ରା ଦୁର୍ଗ ମୋଗଲମାନଙ୍କର ରାଜଧାନୀ ରୂପରେ ପରିଗଣିତ ହେଇଥିଲା। ମନେ ରଖିବ ଯେ ଆକବରଙ୍କର ସମୟରେ ମୋଗଲ ମାନଙ୍କର ଯେଉଁ ରାଜଧାନୀ ଭାବେ କ'ଣ ପରିଗଣିତ ହେଇଥିଲା ନା ଆଗ୍ରା ଦୁର୍ଗ ରାଜଧାନୀ ଭାବେ ପରିଗଣିତ ହେଇଥିଲା। ଏବଂ ଏହାର ପରିଧି ଥିଲା ୱାନ୍, ତ କ'ଣ ନା ଏହାର ପରିଧି ଥିଲା 1.5 ମାଇଲ ଏବଂ ଏହାର ନିର୍ମାଣରେ କେତେ ନା 35 ଲକ୍ଷ ମୁଦ୍ରା ବ୍ୟୟ କରାଯାଇଥିଲା। କାହାର ନିର୍ମାଣରେ ନା ଯେଉଁ ଆଗ୍ରା ଦୁର୍ଗ। ଏବଂ ଏହାର ପରିଧି କେତେ ଥିଲା ନା 1/2 ମାଇଲ, ଅର୍ଥାତ୍ 1.5 ମାଇଲ ଥିଲା ଏବଂ ଏହାର ନିର୍ମାଣରେ 35 ଲକ୍ଷ ମୁଦ୍ରାର ବ୍ୟୟିତ ହେଇଥିଲା। ଏବଂ ଏହା କ'ଣ ନା ଲାଲ କଙ୍କଡ଼ା ପଥର ଏବଂ ମାର୍ବଲରେ ନିର୍ମିତ ବୋଲି ଜଣାଯାଏ। କ'ଣ ନା ଆଗ୍ରା ଦୁର୍ଗ। ଏବଂ ତାପରେ ଦେଖିବା ଯେ କାସିମ ଖାଁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିବା ଏହି ଦୁର୍ଗ 500ରୁ ଅଧିକ କକ୍ଷ ନିର୍ମିତ ହୋଇଥିଲା। ଅର୍ଥାତ୍ ଆମେ ପ୍ରଥମେ ପଢ଼ିଲା ଯେ ହୁମାୟୁନ ମସଜିଦର ନିର୍ମାଣ କିଏ କରିଥିଲେ ନା ହୁମାୟୁନ ମସଜିଦର ନିର୍ମାଣ କରିଥିଲେ ମିରାଜ ମିର୍ଜା ଗିୟାସ। ଏବଂ ଏଇ ଯେଉଁ ଆଗ୍ରା ଦୁର୍ଗ ରହିଛି ତାହାର ନିର୍ମାଣ ବା ତାହାର ଇଞ୍ଜିନିୟର କିଏ ନା ତାହାର ଇଞ୍ଜିନିୟର ହେଉଛନ୍ତି କିଏ ନା କାସିମ ଖାନ। ଏଇଟା ମନେ ରଖିବ, କାସିମ ଖାଁ ହେଉଛନ୍ତି ଆଗ୍ରା ଦୁର୍ଗର ଏବଂ ମିରାଜ ମିର୍ଜା ଗିୟାସ ହେଉଛନ୍ତି ହୁମାୟୁନ ମସଜିଦର। ଏବଂ ଏଇଠାରେ କ'ଣ ନିର୍ମାଣ, କେଉଁ ପଥର ଦ୍ୱାରା ନିର୍ମାଣ କରାହେଇଥିଲା ନା ଲାଲ ମାଙ୍କଡ଼ା ପଥର ଏବଂ ମାର୍ବଲରେ ନିର୍ମିତ ହୋଇଥିଲା। ଏବଂ ଏହାର କିଏ ନିର୍ମାଣ କରିଥିଲେ? କାସିମ ଖାଁ। ଏବଂ ଏହି ଦୁର୍ଗ ଯେଉଁ ଥିଲା, ଏଇ ଆଗ୍ରା ଦୁର୍ଗଟି ଥିଲା, ସେଠାରେ କ'ଣ ନା 500ରୁ ଅଧିକ କକ୍ଷ ବା 500ରୁ ଅଧିକ କ୍ୱାର୍ଟର ବା 500ରୁ ଅଧିକ ରୁମ୍ ଥିବା କଥା କୁହାଯାଇଛି, କକ୍ଷ ଥିବା କଥା କୁହାଯାଇଛି। ଏବଂ ଏହି ଦୁର୍ଗ ମଧ୍ୟରେ ନିଜର ପୁତ୍ର ସଲିମଙ୍କର ପାଇଁ ସେ ନିର୍ମାଣ କରିଥିଲେ ଜାହାଙ୍ଗୀର ମହଲ। ଏବଂ ଆମେ ଦେଖିବା ଯେ ଏ ଯେଉଁ କ'ଣ ନା ଦୁର୍ଗ ରହିଛି, ଏଇଟା ତୁମେ ସମସ୍ତେ ନୋଟ୍ କର, ନହେଲେ ତୁମେ କିଛି ବୁଝିପାରିବ ନାହିଁ। ମୁଁ ପ୍ରଥମରୁ କହୁଛି, ଭଲ ଭାବରେ ନୋଟ୍ କର, ନହେଲେ ତୁମ ମୁଣ୍ଡ ଉପରେ ସବୁ ଚାଲିଯିବ। ମୁଁ ବି ଜାଣିଛି ତୁମେ ଭଲ ଭାବରେ ବୁଝିପାରୁନାହଁ, କିନ୍ତୁ ଏହାକୁ ଡିପ୍ଲି ପଢ଼ିଲେ, ମନ ଦେଇ ପଢ଼ିଲେ ତାପରେ ତୁମେ ବୁଝିପାରିବ। ତ ଏଇଟା ଯଦି ରହୁଛି ଆଗ୍ରା ମହଲ ଏବଂ ଏଇଟା ଯଦି ଆଗ୍ରା ମହଲ, ତ ଏମିତି ଘର ଗୁଡ଼ାକ ଥିବ, ଏମିତି 50 ମହଲା ଏଇଟା ଧରିଲ। ଏବଂ ଏଇଠି ପୁଣି ଆଉ ଗୋଟେ ମହଲ ଥିଲା, ଯାହାକି ଜାହାଙ୍ଗୀର ମହଲ ଭାବରେ ପରିଗଣିତ। ଏବଂ ତାହାକୁ କିଏ ନିର୍ମାଣ କରିଥିଲେ? ତାକୁ ନିର୍ମାଣ କରିଥିଲେ ଆକବର। ଏବଂ ଏହି ଜାହାଙ୍ଗୀର ମହଲର ଦକ୍ଷିଣରେ ଥିଲା ଆକବର ମହଲ। ଏବଂ ଏଇଟା ଆଗ୍ରା ଦୁର୍ଗ ଥିଲା ଏବଂ ଏଇଟା ଜାହାଙ୍ଗୀର ମହଲ ହେଲେ ଏଇଟା ତାର ପୂର୍ବ, ପଶ୍ଚିମ ଏବଂ ଉତ୍ତର, ଦକ୍ଷିଣ, ଅର୍ଥାତ୍ ଏଇଟା ଏମିତି ଥିଲା, ଏଇଟା ହେଇଥାନ୍ତା ଆକବରଙ୍କର ମହଲ। ତ କ'ଣ ଥିଲା ନା ଆଗକାଳରେ ଯେଉଁ ରାଜା ଗୁଡ଼ାକ ଥିଲେ, ତାଙ୍କର ମହଲ ସମସ୍ତଙ୍କର ଅନ୍ୟ ଅନ୍ୟ ମହଲ ଭାବରେ ନିର୍ମାଣ କରାଯାଇଥିଲା। ଅର୍ଥାତ୍ ଯଦି ଆକବରଙ୍କର ଗୋଟିଏ ମହଲ, ତାପରେ ଯୋଧାଙ୍କର ଗୋଟିଏ ମହଲ, ଜାହାଙ୍ଗୀରଙ୍କର ଗୋଟିଏ ମହଲ, ଏପରି ଭାବରେ କରାଯାଇଥିଲା। ଏବଂ ଆକବରଙ୍କର ସମୟରେ ମୋଗଲ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ ଥିଲା ଫତେପୁର ସିକ୍ରି। ଏଇଟା ପଡ଼େ ଏକ ମାର୍କ କ୍ୱେଶ୍ଚନରେ ଯେ ଆକବରଙ୍କର ସମୟରେ ସବୁଠାରୁ ଶ୍ରେଷ୍ଠ କଳା କେଉଁଠାରେ ଦେଖାଯାଏ ବା ଶ୍ରେଷ୍ଠ ନିଦର୍ଶନ କେଉଁଠାରେ ନା ଫତେପୁର ସିକ୍ରି। ଯେଉଁମାନେ ଯୋଧା ଆକବର ସିରିଜ୍ ଦେଖିଛ, ସେମାନେ ଜାଣିଥିବ। କିଏ କିଏ ଦେଖ ଟିକେ କମେଣ୍ଟ କରିଲ ଯେ ଯୋଧା ଆକବରରେ କ'ଣ ନା ଫତେପୁର ସିକ୍ରି ସମ୍ପର୍କରେ ବହୁତ ଥର କୁହାଯାଏ। ଫତେପୁର ସିକ୍ରିରେ ହେଉଛି ଆକବରଙ୍କର ସମୟର ସବୁଠାରୁ ଶ୍ରେଷ୍ଠ ନିଦର୍ଶନ। ଏବଂ ଧାର୍ମିକ ସୌଧ ମଧ୍ୟରେ ଇବାଦତ ଖାନା, ସଲିମ ଚିସ୍ତି, ଅର୍ଥାତ୍ ତାଙ୍କର ଜଣେ ପୁତ୍ର ଥିଲେ, ତାଙ୍କ ନାମ ଥିଲା ସଲିମ। କାହାର ନା ଆକବରଙ୍କର। ଏବଂ ତାଙ୍କର ମୃତ୍ୟୁ ପରେ ସେ କ'ଣ ନା ସଲିମ ଚିସ୍ତି ସମାଧି ନିର୍ମାଣ କରିଥିଲେ। କ'ଣ ନା ଧାର୍ମିକ ସୌଧ, ଅର୍ଥାତ୍ ଯେଉଁଠାରେ କି ଧର୍ମ ବା ବିଭିନ୍ନ ଯେଉଁ ଧର୍ମଚର୍ଚ୍ଚା କରାଯାଉଥିବା ସେଇ ସ୍ଥାନ ଗୁଡ଼ିକ ମଧ୍ୟ ଅନେକ ପରିମାଣରେ ନିର୍ମାଣ କରିଥିଲେ। ସେ ସୌଧ ଗୁଡ଼ାକୁ କୁହାଯିବ ଧାର୍ମିକ ସୌଧ। ଏବଂ ଏଇ ସୌଧ କେଉଁଟା ନା ଏଇ ସୌଧ ହେଲା ଇବାଦତ ଖାନା, ସଲିମ ଚିସ୍ତିଙ୍କର ସମାଧି, ଇମାଲା ଖାନଙ୍କର ସମାଧି ଇତ୍ୟାଦି। ଏବଂ ସଲିମ ଚିସ୍ତିଙ୍କର ଚିସ୍ତିରେ, ଅର୍ଥାତ୍ ସଲିମ ଚିସ୍ତିଙ୍କର ଯେଉଁ ସମାଧିରେ ମାର୍ବଲର ସୂକ୍ଷ୍ମ କାରୁକାର୍ଯ୍ୟ ସମସ୍ତଙ୍କୁ ଆକର୍ଷଣ କରିଥାଏ। ଅର୍ଥାତ୍ ଯେଉଁ ସଲିମ ଚିସ୍ତିଙ୍କର ସମାଧି ରହିଛି, ସେଠାରେ କ'ଣ ନା ମାର୍ବଲର କାରୁକାର୍ଯ୍ୟ ସୁନ୍ଦର ଭାବେ ହେଇଛି। ଏବଂ ତାପରେ ଦେଖିବା ଯେ ଫତେପୁର ସିକ୍ରି ମାଧ୍ୟମରେ ଥିବା, ଏଇଟା ମୁଁ ଏମିତି ଲେଖିଛି ଯେ ଏହା ମାନେ ନୁହେଁ ଯେ ତୁମେ ଲଙ୍ଗ କ୍ୱେଶ୍ଚନରେ ସବୁ ଲେଖିବ। ତୁମକୁ ଯେଉଁ ଯେଉଁଟା ମନେ ପଡ଼ିବ ସେଇଟା ଲେଖିବ ଏବଂ ତା'ର ଯେଉଁ ମୁଖ୍ୟ ଗୁଡ଼ାକ ରହିଛି ତାହା ନିଶ୍ଚିତ ଭାବରେ ଲେଖିବ। ଯେପରି ତାଙ୍କର ଧାର୍ମିକ ସୌଧ ଗୁଡ଼ାକ କ'ଣ କ'ଣ ଥିଲା, ତାଙ୍କର ମୁଖ୍ୟ ନିଦର୍ଶନ ଥିଲା ଫତେପୁର ସିକ୍ରି ଏବଂ ଯେଉଁ ଆଗ୍ରା ଦୁର୍ଗ ତାହା ସମ୍ପର୍କରେ ନିହାତି ଲେଖିବ। ଏବଂ ଫତେପୁର ସିକ୍ରି ମଧ୍ୟରେ ଥିବା ପ୍ରାସାଦ ମଧ୍ୟରେ ଉଦ୍ଦିଷ୍ଟ ଯୋଧାବାଇ ମହଲ, ମୁଁ ଏବେ କହୁଥିଲି, ତାଙ୍କର ପତ୍ନୀ ଥିଲେ ଯୋଧାବାଇ, ତାଙ୍କର ମହଲ ମଧ୍ୟ ଥିଲା ଫତେପୁର ସିକ୍ରି ମଧ୍ୟରେ। ଏବଂ ମୁସଲମାନ ପତ୍ନୀମାନଙ୍କ ପାଇଁ ମରିୟାମ ମହଲ, ଅର୍ଥାତ୍ କ'ଣ ଯେତେବେଳେ ଆକବର ଅନେକ ଗୁଡ଼ିଏ ଧର୍ମର ପତ୍ନୀମାନଙ୍କୁ ବିବାହ କରିଥିଲେ, ଅର୍ଥାତ୍ ସେ ସମସ୍ତ ଧର୍ମର ପତ୍ନୀଙ୍କୁ ବିବାହ କରିଥିଲେ। ହିନ୍ଦୁ ଧର୍ମର ପତ୍ନୀ ଯଥା ଯୋଧାବାଇ ଏବଂ ଯେଉଁ କେଉଁ ଧର୍ମର ନା ସେ ମୁସଲମାନ ଧର୍ମର ମଧ୍ୟ ଅନେକ ଗୁଡ଼ିଏ ତାଙ୍କର ପତ୍ନୀ ଥିଲେ ଏବଂ ସେମାନଙ୍କୁ ଗୋଟିଏ ମହଲରେ ରଖୁଥିଲେ, ଯାହାକି ମରିୟାମ ମହଲ ଭାବରେ କୁହାଯାଏ। ଏବଂ ସଖା ଏବଂ ବିଦୂଷକଙ୍କ ପାଇଁ ବୀରବର ମହଲ ଏବଂ ଶୟନ କକ୍ଷ ଖ୍ୱାବଗହ, ଅନ୍ୟ ଏକ ପ୍ରସାଦ ପଞ୍ଚମହଲ ଜ୍ୟୋତିଷମାନଙ୍କ ପାଇଁ ହୋଇଥିଲା। ଅର୍ଥାତ୍ ଏଠାରେ ମୋଟାମୋଟି ଭାବେ ଦେଖିଲେ ଯେ ଆକବରଙ୍କ ସମୟରେ କ'ଣ ଥିଲା ନା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ମହଲ ଗୁଡ଼ାକ ନିର୍ମାଣ କରାଯାଇଥିଲା। ଏବଂ ଏହା ମଧ୍ୟରୁ ଅନେକ ଇମ୍ପୋର୍ଟାଣ୍ଟ ରହିଛି ଯାହାକି ନିଦର୍ଶନ ତାଙ୍କ ସମୟରେ, ତାହା ସମ୍ପର୍କରେ ଏବେ ଆଲୋଚନା କରିବା। ଏଇଟା ମୁଁ ତେଣୁ ସେପାରେଟ୍ ଭାବରେ ଲେଖିଛି, ଯାହାକି ଏଇ ଆକବରଙ୍କର ସ୍ଥାପତ୍ୟରେ ବହୁତ ପରିମାଣରେ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଦେଖିବା ଦିୱାନ ଇ ଆମ୍। ଦିୱାନ ଇ ଆମରେ ସାଧାରଣ ଜନତାଙ୍କର ଗୁହାରି ଶୁଣି ନ୍ୟାୟ ପ୍ରଦାନ କରୁଥିଲେ କିଏ ନା ଆକବର। ଏଠାରେ କ'ଣ ନା ଆମେ କିପରି ଥାଏ, ଆମର ଗୋଟିଏ ଥାଏ କିଚେନ୍ ରୁମ୍, ତାପରେ ଗୋଟିଏ ବେଡ଼ରୁମ୍, ଠିକ୍ ସେହିପରି କ'ଣ ନା ସେମାନେ ମଧ୍ୟ ବିଭିନ୍ନ କାର୍ଯ୍ୟ ଯେଉଁ କରିବା ପାଇଁ ତାହା ବିଭିନ୍ନ ଗୃହ ଗୁଡ଼ାକ ନିର୍ମାଣ କରିଥିଲେ। ଯେପରି ଦିୱାନ ଇ ଆମରେ ସାଧାରଣ ଜନତାଙ୍କ ଗୁହାରି ଶୁଣି ନ୍ୟାୟ ପ୍ରଦାନ କରିବା ପାଇଁ ସେ ଗୋଟିଏ କରିଥିଲେ ମହଲ, ଯାହା ହେଉଛି ଦିୱାନ ଇ ଆମ୍। ଏବଂ ଦିୱାନ ଇ ଖାସରେ ଫତେପୁର ସିକ୍ରିର ଗୌରବ, ଯାହା ସମ୍ରାଟଙ୍କ ବ୍ୟବହାର ନିମିତ୍ତ ଏକ ଏକାନ୍ତ ଉଦ୍ଦିଷ୍ଟ ଥିଲା। ଅର୍ଥାତ୍ ଇମାନ ଇ ଖାସରେ ସେଠାରେ କ'ଣ ନା ସମ୍ରାଟ କେଉଁ ରାଜ୍ୟ ଜୟ କଲେ, କ'ଣ କଲେ, ତାଙ୍କର ଯେଉଁ ଗୌରବ ଚର୍ଚ୍ଚା କରାଯାଉଥିଲା ସେଇଟା ଇମାନି ଖାସ୍ ଏବଂ ଦିୱାନ ଇ ଖାସ୍ ସରି। ଏବଂ ତାପରେ ବୁନ୍ଦେଲ ଦରବାଜା, ଯାହା ହେଉଛି ସବୁଠାରୁ ବୃହତ୍ତମ ଏବଂ ବହୁତ ଆକର୍ଷଣୀୟ, ତାହା ସମ୍ପର୍କରେ ଏବେ ଦେଖିବା ଯେ ଏହାର ପ୍ରବେଶ ଦ୍ୱାର ବା ଗୁଜରାଟର ବିଜୟକୁ ସ୍ମରଣ କରିବା ପାଇଁ ଆକବର ନିର୍ମାଣ କରିଥିଲେ। ଏଇଟା ଏକ ମାର୍କ କ୍ୱେଶ୍ଚନରେ ଆସେ ଯେ ସେ କ'ଣ ପାଇଁ ବୁନ୍ଦେଲ ଦରବାଜା ନିର୍ମାଣ କରିଥିଲେ। ଏହାର କ'ଣ ନା ଗୁଜରାଟକୁ ସେ ଯେତେବେଳେ ବିଜୟ କଲେ, ଅର୍ଥାତ୍ ଗୁଜରାଟକୁ ଯେତେବେଳେ ସେ ଜୟ କରିଛନ୍ତି ଯୁଦ୍ଧରେ, ସେ ସମୟରେ ତା'ର ସ୍ମରଣ କରିବା ପାଇଁ ସେ ଗୋଟିଏ ଦରବାଜା ବା ଗୋଟିଏ କବାଟ ବଡ଼େ ଯେ କ'ଣ ଥାଏ ଗେଟ୍ ନିର୍ମାଣ କରିଥିଲେ, ଯାହା ହେଉଛି ବୁନ୍ଦେଲ ଦରବାଜା। ଏବଂ ଆକବରଙ୍କର ସମୟରେ ଅନ୍ୟତମ ନିଦର୍ଶନ ମଧ୍ୟ ଲାହୋର ଦୁର୍ଗ, 40 ସ୍ତମ୍ଭ ମଧ୍ୟରେ ଆହ୍ଲାବାଦ ପ୍ରାସାଦ, ଅମ୍ବରଠାରେ ମଧ୍ୟ ସେନାପତି ଏବଂ ସମଖେର ଖାନଙ୍କର କବର ଆଦି ନିର୍ମାଣ। ତ ଏଇଟା ଥିଲା ଆମର ଆକବରଙ୍କର। ଆଜି ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ମୁଁ ଭାବୁଥିଲି ଯେ ଦୁଇଟା ଯେଉଁ ରହିଛି ତାହା ଶେଷ କରିଦେବା, କିନ୍ତୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଦୁଇ ଜଣଙ୍କର କରିବା। ଏବେ ଟିକେ ରିଭିଜନ୍ କରିଦେବା ଯେ ଆକବରଙ୍କର କ'ଣ କ'ଣ ଥିଲା ନା। ଆକବରଙ୍କର ମା ଯିଏ ଥିଲେ ବିଧବା ହମିଦା ବାନୁ ବେଗମ, ଯିଏକି ଦିଲ୍ଲୀରେ କ'ଣ କରିଥିଲା ନା ହୁମାୟୁନ ମସଜିଦର ନିର୍ମାଣ କରିଥିଲେ। ତାପରେ ଏହାର ଯେଉଁ ଇଞ୍ଜିନିୟର ବା ତାର ସ୍ଥପତି ଥିଲେ ମିରାଜ ମିର୍ଜା ଗିୟାସ। ଏବଂ ଏହା ବ୍ୟତୀତ ସେ ଗ୍ୱାଲିୟରରେ ମଧ୍ୟ ଅବସ୍ଥିତ ଦୁଇ ଜଣ ସନ୍ଥଙ୍କ ପାଇଁ ଦୁଇଟି ସ୍ଥାପତ୍ୟ ନିର୍ମାଣ କରିଥିଲେ, ଯାହା ହେଉଛି ସନ୍ଥ ମହମ୍ମଦ ଏବଂ ଗୌସଙ୍କର କବର, ଯାହାକି ଇଣ୍ଡୋ ପାରସିକ ସ୍ଥାପତ୍ୟର ଅନ୍ୟତମ ନିଦର୍ଶନ। ଏହା ବ୍ୟତୀତ ଆକବରଙ୍କ ସମୟରେ ମୋଗଲ ସ୍ଥାପତ୍ୟର ଅନ୍ୟତମ ନିଦର୍ଶନ ଥିଲା ଆଗ୍ରା ଦୁର୍ଗ। ଏବଂ କ'ଣ ନା ଆକବରଙ୍କ ସମୟରେ ଏହା ମୋଗଲଙ୍କର ରାଜଧାନୀ ଭାବରେ ପରିଗଣିତ ହୋଇଥିଲା। ଏବଂ ଏଥିରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ନା 35 ଲକ୍ଷ ଟଙ୍କାର ମୁଦ୍ରା ବ୍ୟୟିତ ହୋଇଥିବା ବେଳେ ଏଠା 1.5 ମାଇଲ ବିଶିଷ୍ଟ ଥିଲା ଏବଂ କଙ୍କଡ଼ା ପଥର ଏବଂ ମାର୍ବଲରେ ଏହା ନିର୍ମିତ ହୋଇଥିଲା। ତାଙ୍କ ପୁତ୍ର ସଲିମ ପାଇଁ ସେ ଜାହାଙ୍ଗୀର ମହଲ ନିର୍ମାଣ କରିଥିଲେ। ଏହା ବ୍ୟତୀତ ତାଙ୍କର ସର୍ବଶ୍ରେଷ୍ଠ ନିଦର୍ଶନ ଥିଲା ଫତେପୁର ସିକ୍ରି। ଏବଂ ଧାର୍ମିକ ଶୋଧ ପାଇଁ ସେ ଇବାଦତଖାନା, ସଲିମ ଚିସ୍ତିଙ୍କ ସମାଧି ଏବଂ ଅନ୍ୟ ଇସଲାମ ଖାନଙ୍କର ସମାଧି ଅନ୍ୟତମ। ଏବଂ ସଲିମ ଚିସ୍ତିରେ ମାର୍ବଲର ସୂକ୍ଷ୍ମ କାର୍ଯ୍ୟ ଯାହାକୁ ସମସ୍ତଙ୍କୁ ଆକର୍ଷଣ କରିଛି। ଏହା ବ୍ୟତୀତ ଯୋଦ୍ଧାବାଇ ମହଲ ସେ ଫତେପୁର ସିକ୍ରି ମଧ୍ୟରେ ନିର୍ମାଣ କରିଥିଲେ ଏବଂ ମୁସଲମାନ ପତ୍ନୀମାନଙ୍କର ପାଇଁ ମଇୟା ମହଲ ଏବଂ ଯେଉଁ ତାଙ୍କର ବନ୍ଧୁ ଗୁଡ଼ାକ ଥିଲେ ତାଙ୍କ ପାଇଁ ସେ ବୀରବର ମହଲ। ଏବଂ ଦିବାନୀ ଆମରେ ସେ ଯେଉଁ ସାଧାରଣ ଜନତାଙ୍କର ଗୁହାରି ଶୁଣୁଥିବା ବେଳେ ଦିୱାନୀ ଖାସରେ ସେ କ'ଣ କରୁଥିଲା, ନିଜର ଗୌରବ ସମ୍ପର୍କରେ ନିମିତ୍ତ ବ୍ୟବହାର ହେଉଥିଲା। ଏବଂ ବୁନ୍ଦେଲ ଦରବାଜାରେ ସେ ଗୁଜରାଟର ବିଜୟ ସ୍ମରଣ କରିବା ପାଇଁ ନିର୍ମାଣ କରିଥିଲେ। ସିମ୍ପଲ୍ ଏତିକି, ତୁମେ ଟିକେ ଏଇଟା ନୋଟ୍ କରିଦେବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।